ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଥାନାରେ ଏତଲା। କଟକ ମର୍କତ ନଗର ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବାର ଆଣିଲେ ସଙ୍ଗୀନ ଅଭିଯୋଗ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟର ହେଉ ଖୋଳତାଡ଼। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁର ମାସେ ପରେ ଥାନାରେ ଏତଲା କଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ପୁଅର ସନ୍ଦେହଜନକ ମୃତ୍ୟୁ ଓ ତାର କାରଣ ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି। ହ୍ୟୁମାନଙ୍କୁ ବିଷକ୍ରିୟା କରାଇବା, ଷଡ଼ଯନ୍ତ୍ର କରିବା, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକାଇବା, ଟଙ୍କା ହେରଫେର କରିବା, ଡିଜିଟାଲ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରମାଣ ନଷ୍ଟ କରିବା ପୂର୍ବରୁ ଶେଷ 60 ଦିନର ହ୍ୟୁମାନ କରିଥିବା ଘରର ସିସିଟିଭି ଯାଞ୍ଚ କରାଯାଉ। କିଏ କିଏ ଘରକୁ ଆସିଥିଲେ, ହ୍ୟୁମାନଙ୍କୁ ଭେଟିଥିଲେ, call record, WhatsApp message, bank transaction ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି। 3-4 ବର୍ଷ ତଳୁ ଯେଉଁମାନେ ହ୍ୟୁମାନଙ୍କ ସହ ସମ୍ପର୍କରେ ଥିଲେ, ବିଶେଷ କରି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତାଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ, ଡାକ୍ତର ଶୁଭେନ୍ଦୁ ମିଶ୍ର, ମ୍ୟାନେଜର ଦିନେଶ ବେହେରା, ସୋମେଶ ଶତପଥୀ, ପୂର୍ବତନ ମ୍ୟାନେଜର ବବଲୁ ଏବଂ ହ୍ୟୁମାନଙ୍କ ସହଯୋଗୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଅର୍ପିତାଙ୍କ ସମ୍ପତ୍ତି ଓ ଆର୍ଥିକ କାରବାରର ଯାଞ୍ଚ କରିବା ପାଇଁ ଏତଲାରେ ଦର୍ଶାଯାଇଛି।
ସମସ୍ତଙ୍କୁ ଇନକ୍ୱାରି କରାଯାଉ ଯେ ମୋ ପୁଅକୁ ଏତେ ଲୋକ ଆମେ ତାର କେୟାର ନେଉଥିଲୁ, ପୁଣି ତାର କେଉଁ ଜାଗାରେ ଭୁଲ ରହିଲା ଯେ ମୋ ପୁଅ ଏମିତି ହଠାତ୍ କଟକ ହସ୍ପିଟାଲରୁ ମାନେ ଆଇସିୟୁକୁ ଆଣିଲୁ ଏମ୍ସ ହସ୍ପିଟାଲକୁ। ମୋ ପୁଅ ଉଠିକି ଗୋଟିଏ ଷ୍ଟ୍ରେଚରରୁ ଆଉ ଗୋଟିଏ ଆମ୍ବୁଲାନ୍ସରୁ ଆଉ ଗୋଟିଏ ଷ୍ଟ୍ରେଚରକୁ ଉଠିକି ଗଲା, କଥା ହେଉଥିଲା, ହସୁଥିଲା ଏମର୍ଜେନ୍ସିରେ ମୋ ପୁଅ, ପୁଣି ହଠାତ୍ କେମିତି ତାର ଏତେ ସବୁ ଅର୍ଗାନ ଫେଲର ହେଇଗଲା? ମୋତେ ଡାଉଟ୍ ଲାଗୁଛି। ମୋ ମାଇଣ୍ଡରେ ଯିଏ ଯିଏ ଥିଲେ ମୁଁ ଦେଖିକି ଲେଖିଛି, ସବୁ ବିଷୟ ସେଠି ଅଛି। ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ତଦନ୍ତ ତ ବର୍ତ୍ତମାନ ହେଇନି, କୌଣସି କେସ୍ ବୋଧହୁଏ ରୁଜୁ ହେଇନାହିଁ। ସେମାନେ ଗୋଟେ ସନ୍ଦେହ କରିକିରି ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗକୁ ମୋ ମତରେ ତାକୁ ପ୍ରିଲିମିନାରୀ ଏନକ୍ୱାରି ଯେଉଁଟା କୁହାହେଉଛି, ପ୍ରିଲିମିନାରୀ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଯଦି ସେ ତାର କିଛି ସତ୍ୟତା ଥିବ, ତାହେଲେ ତା ପରବର୍ତ୍ତୀ କାଳରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତଦନ୍ତ କଲାବେଳେ ଏସବୁ ଦିଗକୁ ଧ୍ୟାନରେ ରଖିବ କି ପୋଲିସ? ସନ୍ଦେହ ଥିବା ବ୍ୟକ୍ତିଙ୍କ mobile phone, laptop, tablet, SIM ଏବଂ ଷ୍ଟୋରେଜ୍ ଡିଭାଇସ୍ ଜବତ କରି ଫରେନ୍ସିକ୍ ଯାଞ୍ଚ କରିବ। ସିଡିଆର୍ ବା କଲ୍ ଡିଟେଲ୍ ରେକର୍ଡିଂ ଯାଞ୍ଚ, କଲ୍ ରେକର୍ଡିଂ, ଭଏସ୍ ମେଲ୍, ସମ୍ପୂର୍ଣ୍ଣ ଆର୍ଥିକ ଏବଂ ସମ୍ପତ୍ତିର ତଦନ୍ତ ଅନଲାଇନ୍ ଓ ଅଫଲାଇନ୍, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କାରବାର ଟେଲର ଷ୍ଟେଟମେଣ୍ଟ ଯାଞ୍ଚ, ଏଫ୍ଡି, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍, ବୀମା, ଋଣ ବା ଇଏମ୍ଆଇଜ୍, ରୟାଲ୍ଟି ଇନଫ୍ଲୋ, ଚୁକ୍ତିନାମା, ପ୍ରାପ୍ତି, ଅନଲାଇନ୍ ଏବଂ ଅଫଲାଇନ୍ ଆର୍ଥିକ କାରବାରର ଚୁକ୍ତିନାମା, ଅଗ୍ରିମ, ଫେରସ୍ତ, ଷ୍ଟୁଡିଓ ଦେୟ ଏବଂ ଟଙ୍କା ସହିତ ଜଡ଼ିତ ଯେକୌଣସି ବିବାଦ, ମୃତ୍ୟୁର କାରଣ ସ୍ପଷ୍ଟତା, ଗତ 3-4 ବର୍ଷ ସମ୍ପୂର୍ଣ୍ଣ ଡାକ୍ତରୀ ରେକର୍ଡ ସଂଗ୍ରହ।
ଆପଣ ଜାଣିଛନ୍ତି, ହ୍ୟୁମାନ ସାଗର କେବଳ କଟକ ନୁହନ୍ତି, ସେ ଓଡ଼ିଶାର ଜଣେ ଲୋକପ୍ରିୟ କଳା ସିଙ୍ଗର ଥିଲେ ଏବଂ ତାଙ୍କୁ ମଧ୍ୟ ସମସ୍ତେ ମୃତ୍ୟୁ ପରେ ଝୁରିଛନ୍ତି। ଏପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି ହ୍ୟୁମାନ ସାଗରକୁ। ତେଣୁ ତାଙ୍କ ମୃତ୍ୟୁ ରହସ୍ୟ କିଭଳି ଉନ୍ମୋଚନ ହେବ, ସମସ୍ତେ ଏହାକୁ ନେଇ ଦାବି କରିଥିଲେ ଏବଂ ନିଜେ ମଧ୍ୟ ହ୍ୟୁମାନ ସାଗରଙ୍କ ମା ମଧ୍ୟ କହିଥିଲେ କି ତଦନ୍ତ ଆବଶ୍ୟକ ରହିଛି, ଯେଉଁମାନେ ଆଦି ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ବୋଲି କହିଥିଲେ। ତେଣୁ ଆମେ କହିପାରିବା ଏ ଦିଗରେ ପୋଲିସ କେଉଁଠି ନା କେଉଁଠି ତଦନ୍ତ କରିବ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଥିବା ବେଳେ କାହିଁକି ହ୍ୟୁମାନଙ୍କ ହେଲା ମୃତ୍ୟୁ, ଏଥିପାଇଁ କିଏ ଦାୟୀ, ଏ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।